Audio Jungle.
ରମେଶ ମାଝୀ ଜିନ୍ଦାବାଦ, ପ୍ରଦୀପ ମାଝୀ ଜିନ୍ଦାବାଦ, ମଞ୍ଜୁଳା ମାଝୀ ଜିନ୍ଦାବାଦ, ଶରତ ଭତ୍ରା
ଜିନ୍ଦାବାଦ। ଦେଇଦିଅ, ଏଇଭଳିଆ ଗୋଟେ ପୋଷ୍ଟ ଦେଇଦିଅ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନର ପ୍ରକ୍ରିୟା ଚାଲୁ ରହିଛି ଏବଂ ଆଜି ପଞ୍ଚାୟତ ସମିତିର ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନର ସମୟ ଧାର୍ଯ୍ୟ ଥିଲା। ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ବ୍ଲକ ପ୍ରାଙ୍ଗଣରେ ଏବଂ ଆଜି ଏଇ ଯେଉଁ ନବରଙ୍ଗପୁର ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ ରୂପେ ଏକମାତ୍ର ପ୍ରାର୍ଥୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଭତ୍ରା ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ଆଜି ସେ ନିର୍ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳର ପ୍ରାର୍ଥୀ, ସେ ଆଜି ନିର୍ଦ୍ୱନ୍ଦ୍ୱରେ ଏଇ ଯେଉଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି।
ପଞ୍ଚାୟତ ଅଧ୍ୟକ୍ଷଙ୍କର ଉପରେ କେତେ ଆଶା ଭରସା ଅଛି ଆଉ ସେ କେତେ କାମ କରିବେ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ସେ ଗୋଟେ ଗୁଣୀ ପିଲା ଆମର ଶରତ ଭତ୍ରା ଯିଏ, ତାର କୌଣସି ପ୍ରକାର ତାର ବିରୋଧରେ ଏଲିଗେସନ୍ କିଛି ନାହିଁ, ତାର ଷଷ୍ଠ ଚରିତ୍ର ପିଲା। ତାପରେ ଟୋଟାଲ୍ ଆମର ନବରଙ୍ଗପୁର ବ୍ଲକର ସମସ୍ତ ସମିତି ସଭ୍ୟ ବିଜୁ ଜନତା ଦଳର ନିର୍ବାଚିତ ହେଇକି ଆସିଛନ୍ତି। ସମସ୍ତଙ୍କର ସହଯୋଗରେ ଆମ ନବରଙ୍ଗପୁର ବ୍ଲକରେ ଯେମିତି ଲୋକଙ୍କର ମୌଳିକ ସୁବିଧାର ଯେମିତି ସମସ୍ତେ ପାଇବେ, କିଏ ମୌଳିକ ସୁବିଧା ନ ପାଇ ଯେମିତି ବଞ୍ଚି ରହିବେ ନାହିଁ, ସେ ଦିଗରେ ସେ ପ୍ରୟାସ କରିବ। ଏବଂ ଆମେ ମଧ୍ୟରୁ ଯେତେ ସମିତି ସଭ୍ୟ ଅଛନ୍ତି ଟୋଟାଲ ଆମର ସମସ୍ତ କର୍ମକର୍ତ୍ତା ସହିତ ଆମେ ତାକୁ ସହଯୋଗ କରିବୁ।
ଆମର ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକର 13ଟା ପଞ୍ଚାୟତ ସମିତି ସଭ୍ୟ ଦ୍ୱାରା ମୁଇଁ ଚେୟାରମ୍ୟାନ୍ ଇଏ ପ୍ରସ୍ତାବ ହେଇଛି। ଆହୁରି ଯେଉଁ କାମ ଅଛି ସବୁ ଭଲ ଭାବରେ କରିବି ବୋଲି ମୋର ଆଶା ଅଛି।
ନାଇଁ, ଲୋକଙ୍କର ଆଶା ଭରସା କ'ଣ ପୂରଣ କରିପାରିବେ, କ'ଣ କରିବେ?
ଲୋକଙ୍କର ସମର୍ଥନ ଯୋଗୁଁ ମୁଇଁ ଅଧ୍ୟକ୍ଷ ପଦ ପାଇଛି।
ନାଇଁ, ବିକାଶ କ୍ଷେତ୍ରରେ କ'ଣ କରିବାକୁ ଚାହୁଁଛନ୍ତି? ନବରଙ୍ଗପୁର ବ୍ଲକ ପଞ୍ଚାୟତରେ ବିକାଶ କ୍ଷେତ୍ରରେ କ'ଣ କ'ଣ କରିବାକୁ ଚାହୁଁଛନ୍ତି?
ନବରଙ୍ଗପୁର ବ୍ଲକରେ ଯେଉଁ କାମ ଆସିଥିବ ସବୁ କାମ ଲୋକଙ୍କ ସୁବିଧା, ମୌଳିକ ସୁବିଧା ସବୁ ଯୋଗାଇବା ପାଇଁ।